ଆଜି ହେଉଛି ବିଶ୍ୱ ମହିଳା ଦିବସ। ନାରୀ ପାଇଁ ଦିନଟିଏ। ନାରୀ ସ୍ନେହ ଓ ସର୍ଜନାର ଅନବଦ୍ୟ ସୃଷ୍ଟି। ସେଥିପାଇଁ ତ ନାରୀ ସୃଷ୍ଟିର ଶ୍ରେଷ୍ଠ ସମ୍ପତ୍ତି। ସ୍ନେହ, ସଂଘର୍ଷ ଆଉ ସହନଶୀଳତାର ସାକ୍ଷାତ ପ୍ରତିମୂର୍ତ୍ତି। ଆଜିର ଏହି ପବିତ୍ର ଦିବସରେ ନିଜ କଳାର ଚାତୁରତାରେ ଜଟଣୀ ଅଞ୍ଚଳର ଜଣେ ସୂକ୍ଷ୍ମ କାରିଗର ଆନ୍ତର୍ଜାତୀୟ ନାରୀ ଦିବସ ଉପଲକ୍ଷେ ତିଆରି କରିଛନ୍ତି ଏକ ନୂତନ କାରୁକାର୍ଯ୍ୟ। ସେ ହେଲେ ଖୋର୍ଦ୍ଧା ଜିଲ୍ଲା ଜଟଣୀ ହାଟ ବଜାର ଅଞ୍ଚଳର ଏଲ ଈଶ୍ୱର ରାଓ। ପିଲାଟି ଦିନରୁ କଳା ପ୍ରତି ପ୍ରଗାଢ଼ ରୁଚି ରଖିଥିବା ଈଶ୍ୱର ଖୋଦ୍ ଈଶ୍ୱରଙ୍କର ଏକ ବରଦାନ ପାଲଟିଛନ୍ତି। ଆଜିର ଦିନକୁ ସ୍ମରଣୀୟ କରିବା ପାଇଁ ସେ ଏକ ପେନସିଲ ମୁନରେ ତିଆରି କରିଛନ୍ତି ଏକ ନାରୀ ମୂର୍ତ୍ତି। ଏଥିସହ ନିଜର କଳା ମାଧ୍ୟମରେ ସେ ସମଗ୍ର ନାରୀ ଜଗତକୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ସମାଜରେ ଦିନକୁ ଦିନ ନାରୀମାନଙ୍କ ପ୍ରତି ବୃଦ୍ଧି ପାଉଥିବା ଅତ୍ୟାଚାରକୁ ନେଇ କ୍ଷୋଭ ପ୍ରକଟ କରିବା ସହ ସମାଜରେ ନାରୀକୁ ସମ୍ମାନ ଜଣାଇବାକୁ ଅନୁରୋଧ କରିଛନ୍ତି।
8 ମାର୍ଚ୍ଚ ହେଉଛି ଆମର ଯେଉଁ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ, ତାକୁ ଲକ୍ଷ୍ୟ କରି ମୁଁ ଗୋଟେ କାମଟା କରିଛି। ବର୍ତ୍ତମାନ ନାରୀ ହେଉଛି ଆମର ଯେଉଁ ସୁନ୍ଦରର ପ୍ରତିରୂପ। ତେଣୁ ମୁଁ ଗୋଟେ ନାରୀ ମୂର୍ତ୍ତି ଗୋଟେ ପେନସିଲ୍ ଲେଡ୍ ଉପରେ, ଯେଉଁଟାକି ଆମର ଯେଉଁ 0.5 ଇଞ୍ଚର ଗୋଟେ ପେନସିଲ୍ ମୁନ ଉପରେ ଛୋଟିଆ ମୂର୍ତ୍ତିଟା, ସ୍ତ୍ରୀ ମୂର୍ତ୍ତିଟା କରିକି କରିଥିଲି। ଆଉ ମୁଁ କଳା ମାଧ୍ୟମରେ ଆମ ସମସ୍ତ ନାରୀମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ମୁଁ ଏଇଆ ମେସେଜ୍ ଦେଉଛି ଯେ ବର୍ତ୍ତମାନ ଆମ ଦେଶ ସବୁ ଜାଗାରେ ଆମେ ଶୁଣିବାକୁ ପାଉଛୁ ଯେ ଏମିତିଆ ନାରୀ ଉପରେ ଦୁଷ୍କର୍ମ ଯେଉଁ ହେଉଛି। ତେଣୁ ସେଇଭଳି ଆମେ ଯଦି ନାରୀ ଉପରେ ଯଦି ମାନେ ସମ୍ମାନିତ କରିବା ଯଦି, ଆଉ ଏଭଳିଆ ଦୁଷ୍କର୍ମ ହେବନି ବୋଲି ମୁଁ ଆଶା କରୁଛି। ତେଣୁ ସେଥିପାଇଁ ମୁଁ ତାକୁ ଲକ୍ଷ୍ୟ କରି ମୁଁ କଳା ମାଧ୍ୟମରେ ସମସ୍ତଙ୍କୁ ମେସେଜ୍ ଦେଉଛି ଏଇଆ ଯେ ନାରୀମାନଙ୍କୁ ସମ୍ମାନ ଦିଅ ବୋଲି।
Bureau report, News Odia.